ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ମାଲିକାଣୀଙ୍କ ସରଳତାର ସୁଯୋଗ ନେଇ ଆକାଉଣ୍ଟରୁ ଚଳୁ କଲେ ପ୍ରାୟ 10 ଲକ୍ଷ ଟଙ୍କା। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଧୀନରେ। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ମହାନାକୁ ଗିରଫ କରିବା ସହ ତାଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, ତିନୋଟି ସିମ୍, ଚାରୋଟି ବ୍ୟାଙ୍କ ପାସବୁକ୍, ତିନୋଟି ATM card, ଗୋଟିଏ ଡେବିଟ୍ କାର୍ଡ ଏବଂ ଆଧାର କାର୍ଡ ଜବତ କରିଛି ସାଇବର ଥାନା ପୋଲିସ। ସୂଚନା ଅନୁଯାୟୀ, ଗୌର ଦାସ ନାମକ ଜଣେ ମହିଳାଙ୍କ ଘରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। କୌଶଳକ୍ରମେ ଫୋନ୍ପେ ମାଧ୍ୟମରେ ଗୌରୀଙ୍କ ଆକାଉଣ୍ଟରୁ 9,95,000 ଟଙ୍କା ନିଜ ପତ୍ନୀ ଏବଂ ମାଙ୍କ ଆକାଉଣ୍ଟକୁ ପଠାଇଥିବା ସୂଚନା ମିଳିଛି। ଭାଇ ଅଭିଯୋଗ କରିବା ପରେ ସାଇବର ଥାନା ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି।
ଆକ୍ୟୁଜ୍ ହେଉଛି ମନୋଜ ମାହାନା, ତାର ଘର ଡମଣା, ଚନ୍ଦ୍ରଶେଖରପୁର। ଡକ୍ଟର ଭି ପଟ୍ଟନାୟକ ବୋଲି ଜଣେ ଡକ୍ଟର ଅଛନ୍ତି ଆମର ଚନ୍ଦ୍ରଶେଖରପୁର ଏରିଆରେ। ତାଙ୍କର ଭଉଣୀ ହେଉଛନ୍ତି ଗୌରୀ ପଟ୍ଟନାୟକ, ସିଏ ସିକ୍ ଅଛନ୍ତି। ତାଙ୍କର ଡ୍ରାଇଭର ଯିଏ ଥିଲେ ମନୋଜ ମହାନା ବୋଲି, ସିଏ ତାଙ୍କୁ ସବୁବେଳେ ନେବା ଆଣିବା ଭଲ ମନ୍ଦ ସବୁ କରୁଥିଲେ। ତେଣୁ ତାଙ୍କର ବିଶ୍ୱାସ ସିଏ ପାଇଯାଇଥିଲେ। ସେ ସିକ୍ ହେବାର ସୁଯୋଗ ନେଇକି ଇଏ କ'ଣ କରିଛନ୍ତି ନା, ତାଙ୍କର ମୋବାଇଲରେ ଫୋନ୍ପେ ଆପ୍ ଡାଉନଲୋଡ଼୍ କରିକି ତାଙ୍କର ଆକାଉଣ୍ଟରୁ ଆରାଉଣ୍ଡ 9.95 ଲାକ୍ସ ତାଙ୍କର ନିଜ ଆକାଉଣ୍ଟକୁ ଆଉ ତାଙ୍କର ମାଆଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ। ଆଉ ସେ ରିପୋର୍ଟ କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଯାଇଛି ବୋଲି। ଯେତେବେଳେ ସେ ତାଙ୍କର ପାସବୁକ୍ ଅପଡ଼େଟ୍ କରିବା ପାଇଁ ଯାଇଛନ୍ତି, ସେତେବେଳେ ଜାଣିଲେ ଯେ ତାଙ୍କ ଆକାଉଣ୍ଟରୁ ପଇସା ଯାଇଛି ବୋଲି।
କେମିତି ନେଲା ମ୍ୟାଡ଼ାମ?
ସେ ଫୋନ୍ପେରେ, ତାଙ୍କ ମୋବାଇଲରେ ସେ ଫୋନ୍ପେ ନିଜେ ଡାଉନଲୋଡ଼୍ କରିଛି ଆଉ ନିଜେ pin, UPI pin ନିଜେ ଦେଇଛି ଆଉ ଫେଜ୍ ବାଇ ଫେଜ୍ ତାଙ୍କୁ ସେ ଟ୍ରାନ୍ସଫର୍ କରିଦେଇଛି, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍।
ଭିତରେ ନେଇଛି ମ୍ୟାଡ଼ାମ?
ଏଇଟା ସେ ନଭେମ୍ବର ମାସରୁ ଷ୍ଟାର୍ଟ କରିଛି। ଏମାନେ ଜାନୁଆରୀ ମାସରେ ଜାଣିଲେ। ଜାନୁଆରୀ 18 ତାରିଖ ଏମାନେ ମାନେ ଯେତେବେଳେ ପାସବୁକ୍ ଅପଡ଼େଟ୍ କଲେ, ସେତେବେଳେ ମାନେ ଜାଣିଲେ, 3 ମାସ ଭିତରେ।
ଉଦ୍ଦେଶ୍ୟ କ'ଣ, ଠକେଇ ନା କ'ଣ?
ହଁ, ଉଦ୍ଦେଶ୍ୟ ଠକେଇ। ଆଉ ସେ ଲେଡ଼ିଜ୍ ଅସୁସ୍ଥ ଅଛନ୍ତି ନା, ସେ ଜାଣୁନାହାନ୍ତି ବେଶୀ କିଛି। ସେ ଲେଡ଼ିଜ୍ ଅସୁସ୍ଥ ଅଛନ୍ତି, ସେ ଜାଣୁନାହାନ୍ତି ବେଶୀ କିଛି। ତାଙ୍କର ଫୋନ୍କୁ ନେଇଯାଇଛି କାଇଦା କରି। ସବୁବେଳେ ତାଙ୍କ ସାଙ୍ଗରେ ରହୁଛି, ଡ୍ରାଇଭର ଥିଲା ତାଙ୍କର, ତାଙ୍କୁ ହସ୍ପିଟାଲ ନେବା ଆଣିବା କରେ। ସେଇଟା ତାର ସୁଯୋଗ ନେଇକି ମୋବାଇଲଟା ନେଇଛି। ପ୍ଲସ୍
ପରିବାରରେ ତ ଅନ୍ୟ ଲୋକ ବି ଥିବେ ନା?
ନାଇଁ, ଅନ୍ୟ ଲୋକମାନେ ସେ ଡ୍ରାଇଭର ଗାଡ଼ିରେ ନେବା ଆଣିବା ଭିତରେ ଏଇ କାମ ହିଁ ସେ କରିଛି। ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ପର୍ସ ବାହାର କରିକି, ATM card ବାହାର କରିକି, ଫୋନ୍ ଡାଉନଲୋଡ଼, ତାର ମାଆଙ୍କ ଆକାଉଣ୍ଟକୁ ଖାଲି ଯାହା ଟ୍ରାନ୍ସଫର୍ କରିଛି। କିନ୍ତୁ ତା ନିଜର ଆକାଉଣ୍ଟ ପଇସା ଆସିଲା ପରେ ସେ ଅଲଗା ମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି। ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆଉ କାହା କାହାକୁ ସେ ଟ୍ରାନ୍ସଫର୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ତାଙ୍କ ମା ଆଉ ତାଙ୍କ ସ୍ତ୍ରୀକୁ ସେ ଯାହା କରିଛନ୍ତି, ଅନ୍ୟମାନଙ୍କୁ ଟ୍ରାନ୍ସଫର୍। ସେଥିରୁ ଅନୁମାନିକ ଖର୍ଚ୍ଚ ହେଇଛି 1 ଲାଖ ଖର୍ଚ୍ଚ ହେଇଛି ଆଉ ରେଷ୍ଟ ଆମାଉଣ୍ଟ ଫ୍ରିଜ୍ ହେଇକି ଅଛି। ଆମେ ସେଟା ଇନଭେଷ୍ଟିଗେସନ୍ କରୁଛୁ, ରେଷ୍ଟ ଆମାଉଣ୍ଟ କେତେ ପରେ ଜଣାପଡ଼ିବ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।